ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 15/6/2022 ବୁଧବାର। ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ଧର୍ମାନ୍ଧ ଓ ଜ୍ଞାନାନ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ କିଛି ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା କରିବା। ବିଗତ ତାରିଖ 14/6/2022ରେ ମଙ୍ଗଳବାର ଦିନ ବିଶ୍ୱ ବ୍ରହ୍ମାଣ୍ଡ ସ୍ରଷ୍ଟାଙ୍କର ଜନ୍ମ ସ୍ନାନ ଦିବସ ଉପଲକ୍ଷେ ଏଇ ଧର୍ମାନ୍ଧ ଓ ଜ୍ଞାନାନ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ ଆଲୋଚନା ପ୍ରଥମରେ ହେଇଯାଇଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଆଲୋଚନା ଧର୍ମାନ୍ଧ ଓ ଜ୍ଞାନାନ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଗତ କାଲି 14/6/2022ରେ ବ୍ରହ୍ମାଣ୍ଡ କର୍ତ୍ତାଙ୍କର ଜନ୍ମ ସ୍ନାନ ଦିବସରେ ଆଲୋଚିତ ହୋଇଛି। ୟୁନିଭର୍ସାଲ କ୍ରିଏଟର୍ସ ବ୍ୟାଥିଂ ଡେ ରେ ଧର୍ମାନ୍ଧ ଓ ଜ୍ଞାନାନ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ହେଇଯାଇଛି। ତେବେ ଆସନ୍ତୁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ କିଛି ଯତ୍କିଞ୍ଚିତ ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ବାଣୀ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ମହାଭାରତ ଯୁଦ୍ଧ ସମୟରେ ଅନ୍ଧ ଧୃତରାଷ୍ଟ୍ର ହସ୍ତିନାପୁର ନରେଶ ଅନ୍ଧ ଧୃତରାଷ୍ଟ୍ର ମହାମନ୍ତ୍ରୀ ସଞ୍ଜୟଙ୍କୁ ପ୍ରଶ୍ନ କରୁଛନ୍ତି, ଜାଣିବା ପାଇଁ ପଚାରୁଛନ୍ତି, ହେ ସଞ୍ଜୟ ମହାମନ୍ତ୍ରୀ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର, କୁରୁକ୍ଷେତ୍ର ଆଗରୁ କିଛି ଧର୍ମ ଧାର୍ମିକ ମହାତ୍ମ୍ୟ ଅଛି, ତେଣୁ ସେ ଜାଗାଟାକୁ ଧର୍ମକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ସେହି ଧାର୍ମିକ କ୍ଷେତ୍ର କୁରୁକ୍ଷେତ୍ରରେ ମୋର ପୁଅମାନେ ଏବଂ ପାଣ୍ଡୁର ପୁଅମାନେ କ'ଣ କରୁଛନ୍ତି କୁହନ୍ତୁ। ହସ୍ତିନାପୁର ନରେଶ ଅନ୍ଧ ଧୃତରାଷ୍ଟ୍ର ମାନ୍ୟବର ମହାମନ୍ତ୍ରୀ ସଞ୍ଜୟଙ୍କୁ ପଚାରିଛନ୍ତି, ହେ ମହାମନ୍ତ୍ରୀ ସଞ୍ଜୟ, ମୋତେ ଟିକେ କୁହନ୍ତୁ, ମୋର ପୁଅମାନେ ଏବଂ ପଣ୍ଡୁର ପୁଅମାନେ କ'ଣ କରୁଛନ୍ତି? ଏଇଟା ହିଁ ସେ ପଚାରିଛନ୍ତି, ଏଇ ଭାବରେ ପଚାରିଛନ୍ତି, ଏଇ ଭାବରେ ପଚାରିଛନ୍ତି। ଆଉ ଗୋଟେ ଭାବରେ ହେବ ବା ରୂପରେ ହେବ, ହେ ମହାମନ୍ତ୍ରୀ ସଞ୍ଜୟ, ମୋର ପୁଅ ପୁତୁରାମାନେ କୁରୁକ୍ଷେତ୍ର ଯୁଦ୍ଧରେ କ'ଣ କରୁଛନ୍ତି? ମୋର ପୁଅ ପୁତୁରାମାନେ କୁରୁକ୍ଷେତ୍ର ଯୁଦ୍ଧରେ କ'ଣ କରୁଛନ୍ତି? ନା ନାଇଁ, ଏହା ହେଇପାରନ୍ତା, କିନ୍ତୁ ସେହା ଏଇଭଳି ଭାବରେ ପ୍ରଶ୍ନ କରିନାହାନ୍ତି।
ଅର୍ଥାତ୍ ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ରାଜା ପଣ୍ଡୁ ଏବଂ ନରେଶ ଧୃତରାଷ୍ଟ୍ର ଗୋଟିଏ ବାପାଙ୍କର ସନ୍ତାନ, ଗୋଟିଏ ମାଙ୍କର ସନ୍ତାନ। ବାପା ମା, ଜଣେ ବାପା ଜଣେ ପିତା, ଜଣେ ବାପା ଜଣେ ମାଙ୍କ ଠାରୁ ହସ୍ତିନାପୁର ନରେଶ ଅନ୍ଧ ଧୃତରାଷ୍ଟ୍ର ଏବଂ ମହାରାଜା ପଣ୍ଡୁ ଜନ୍ମଗ୍ରହଣ କରିଛନ୍ତି। ତେଣୁ ରକ୍ତଗତ ସମ୍ପର୍କ ଅଛି। ଦିନେ ସେ ମଧ୍ୟ ସେ ତାଙ୍କୁ ମଧ୍ୟ ସାନ ଭାଇ ହିସାବରେ ରାଜସିଂହାସନ ଛାଡ଼ି ଦେଇଥିଲେ ନା ନାଇଁ? କିନ୍ତୁ ଆଜି ସେ ଭାଇ, ସେ ରକ୍ତଗତ ଭାଇ ଆଉ ଭାଇ ହେଇକି ମୋର ନାହିଁ। ତେଣୁ ସେ ସବୁବେଳେ ସେ ତାର ତାକୁ ଆଉ ସେ ମୋର ଭାଇ, ମୋର ପୁଅ, ମୋର ଭାଇ, ମୋର ପୁତୁରା, ଏ ଭାବନା ଆଉ ନାହିଁ। ଚିନ୍ତା କରନ୍ତୁ, ମଣିଷ ଗୋଟିଏ, ଏ ଭିତରେ ଥିବା ଚେତନ ଶକ୍ତି ଆତ୍ମା ସେ ଗୋଟିଏ, ପରିବର୍ତ୍ତନ ହେଇନାହିଁ କି ଆଉ ଗୋଟେ ଆତ୍ମା ଏଠୁ ଯିବା ପରେ ଆଉ ଗୋଟେ ଆତ୍ମା ଏ ଶବ ଭିତରକୁ ପଶି ନାହିଁ। ସେ ଗୋଟିଏ ଆତ୍ମା ଏ ଶବ ଭିତରେ ସବୁବେଳେ ଅଛି, ଆଜି ମଧ୍ୟ ଅଛି। କିନ୍ତୁ ଆଜି ପ୍ରଶ୍ନ କରିଛି କ'ଣ ନା, ମୋର ପୁଅ ଏବଂ ପଣ୍ଡୁର ପୁଅମାନେ କୁରୁକ୍ଷେତ୍ରରେ କ'ଣ କରୁଛନ୍ତି? ବା ପଶୁ ମଣିଷ ଜଗତରେ ଦେଖନ୍ତୁ, ଜୀବ ଜୀବ ଶ୍ରେଷ୍ଠ ଜୀବ, ସେଇ ଶ୍ରେଷ୍ଠ ଜୀବମାନଙ୍କ ଭିତରେ ଏ ଭାବନା ଆଉ ନାହିଁ। ଏ ଭାବନା କାହାର ଥାଏ? ମଣିଷର ଥାଏ। ଏଇ ଆଉ କେଉଁ ଭାବନା ଥାଏ ନା, ମୋର ପୁଅ ପୁତୁରା ମାନେ, ଏ ଭାବନା ମଣିଷର ରହିବ, ଆଉ ପଶୁର ସେ ଭାବନା ନଥାଏ। ଦେଖୁନାହାନ୍ତି ତାଙ୍କର ଛୁଆ ପିଲା ହେଲେ ବ୍ୟବହାର କେମିତି ଦେଖୁନାହାନ୍ତି। ଛୁଆଟା ଜନ୍ମ ହେବାର କିଛି ବର୍ଷ ପରେ ମାଆକୁ ସେ ଭୁଲିଯାଏ, କଠୋର କଥାଟା କହିଯାଏ ନାଇଁ। ଏ ହେଉଛି ପଶୁ, ବ୍ରୁଟାଲ କ୍ୟାରେକ୍ଟରିଷ୍ଟିକ୍, ଆନିମଲ କ୍ୟାରେକ୍ଟରିଷ୍ଟିକ୍। ସତ କଥା ଆଜ୍ଞା, ଦ୍ୱୈତ ଭାବ। ହେଁ, ଏଠୁ ଦ୍ୱୈତ ଭାବ ଆସିଗଲା। ଅଦ୍ୱୈତ ନାହିଁ। ଅଦ୍ୱୈତ ସେ ଦ୍ୱିତୀୟ ବାକ୍ୟଟାର ଅଦ୍ୱୈତ ଭାବନା ସୃଷ୍ଟି ହେଇଥାନ୍ତା। କ'ଣ? ମୋର ପୁଅ ପୁତୁରା ମାନେ କୁରୁକ୍ଷେତ୍ରରେ କ'ଣ କରୁଛନ୍ତି? ହସ ବି ଫୁଟି ଆସିଥାନ୍ତା। ଆରେ ସିଏ ବି ମୋ ସନ୍ତାନ, ଇଏ ବି ମୋ ସନ୍ତାନ। ସମାଜର ମଙ୍ଗଳ ପାଇଁ, ସମାଜର ଶାନ୍ତି ପାଇଁ ଏ ସିଂହାସନଟାରେ ଜଣେ ବ୍ୟକ୍ତି ଅଧିରୂଢ଼ ହେବା ଦରକାର ନା ନାଇଁ? ନା ସମାଜ ଅଶାନ୍ତି ହଉ, ସଂସାରରେ ବାଞ୍ଚି ଯାଉ ସମାଜ, କିଛି ଦରକାର ନାହିଁ। ମୋର ସିଂହାସନଟେ ଦରକାର, ମୋର ପାରିବାରିକ ସନ୍ତୁଳନ ପ୍ରତିଷ୍ଠିତ ହେବା ଦରକାର। ମୋର ପରିବାର, ମୋ ପରିବାର ଆଉ ମୋ ସିଂହାସନ। ଜଗତ କଥା ଏଥିରେ ଆଲୋଚ୍ୟ ବିଷୟ ବି ନଥିବ। ଏଇଟା ମାନବତାର ଲକ୍ଷଣ ନୁହେଁ, not humanity. କିନ୍ତୁ ସେଇଥିପାଇଁ ମହାମହିମ ଭୀଷ୍ମ ବେଳେବେଳେ ସୂଚେଇ ଦିଅନ୍ତି, ହେ ହସ୍ତିନାପୁର ନରେଶ, ଆପଣ ଯାହା ସିଦ୍ଧାନ୍ତ ନେବେ, ଜଣେ ରାଜା ହିସାବରେ ସିଦ୍ଧାନ୍ତ ନିଅନ୍ତୁ, କିନ୍ତୁ ଆପଣ ରାଜା ହିସାବରେ ବିଚାର ନିଷ୍ପତ୍ତି ନ କରିକି ଜଣେ ପିତୃ ହିସାବରେ ବିଚାର ନିଷ୍ପତ୍ତି ସବୁବେଳେ ନେଉଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ଗୀତା, ଶ୍ରୀମଦ୍ ଭଗବତ ଗୀତା କେମିତି ଆରମ୍ଭରୁ ସୂଚନା ଦେଉଛି ସଂସାରର ରୂପରେଖଟା। ହେ ବିଶ୍ୱବାସୀଗଣ, ଶୁଣ ଶୁଣ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ତେଣୁ ବନ୍ଧୁଗଣ, ଆଧ୍ୟାତ୍ମିକ ବିଜ୍ଞାନରେ ଶକ୍ତି ତତ୍ତ୍ୱରେ ଦ୍ୱୈତ ବି ଅଛି, ଅଦ୍ୱୈତ ବି ଅଛି। କିନ୍ତୁ ପ୍ରକୃତରେ ଶକ୍ତି ତତ୍ତ୍ୱ ମାନେ ହିଁ ଅଦ୍ୱୈତ। ଜଳ ଯେତେବେଳେ ବିଭାଜିତ ଅବସ୍ଥାରେ ଥାଏ, ସେତେବେଳେ ତାର ଗୋଟେ ନାମ ଦିଆଯାଏ। ଗୋଡ଼ିଆରେ ଥିବା ପାଣି ଗୋଡ଼ିଆ ପାଣି, ଗ୍ଲାସରେ ଥିବା ପାଣି ଗ୍ଲାସ ପାଣି ଇତ୍ୟାଦି। ଆଉ ଏ ପାଣି ଯେତେବେଳେ ମହାସମୁଦ୍ରରେ ମିଶିଯାଏ, ତା ରୂପରେଖ ନାମ ଗନ୍ଧ କିଛି ବି ନଥାଏ ନା ନାଇଁ? ଠିକ୍ ସେଇଭଳି ଆତ୍ମା ଯେତେବେଳେ ଏ ଶବ ଭିତରେ ପ୍ରବେଶ କରିକି ଲୀଳା ଡ୍ରାମା ଆରମ୍ଭ କରେ, ସେତେବେଳେ ଆତ୍ମାର ଗୋଟେ ସ୍ୱତନ୍ତ୍ର ନାମ ସେଥିରେ ସଂଯୋଜିତ ହେଇଯାଏ। ଏ ଆତ୍ମା ଯେତେବେଳେ ଶବ ଛାଡ଼ିକି ପରମାତ୍ମା ସହିତ, ପରମାତ୍ମାର ଭଣ୍ଡାର ସହିତ, ପରମାତ୍ମାର ସମୁଦ୍ର ରୂପରେ, ପରମାତ୍ମାର ସମୁଦ୍ର ରୂପରେ ଏ ଆତ୍ମା ରୂପୀ ବିନ୍ଦୁ, ଜଳବିନ୍ଦୁଟା ଯେତେବେଳେ ମିଶିଯିବ, ତା ରୂପରେଖ ହିଁ କିଛି ନଥିବ। କିନ୍ତୁ ଆଜି ଏ ଅଧମ ଆତ୍ମା ଏ ଶରୀର ଭିତରେ ଥାଇକି କି ଡ୍ରାମା କରୁଛି ଦେଖୁଛନ୍ତି ତ? ମୋର ପୁଅମାନେ ଏବଂ ପଣ୍ଡୁର ପୁଅମାନେ କ'ଣ କରୁଛନ୍ତି? ଏ ହେଉଛି ଦ୍ୱୈତବାଦ। ଦ୍ୱୈତରୁ ଯୁଦ୍ଧର ସୃଷ୍ଟି ହେଇପାରେ, ସବୁବେଳେ ଏଟା ସମ୍ଭାବନା ରଖାଯାଏ। କିନ୍ତୁ ଅଦ୍ୱୈତବାଦରେ ଯୁଦ୍ଧ କେବେ ହୁଏ ନା। ଦ୍ୱୈତବାଦରେ ଯୁଦ୍ଧ କେବେ କେବେ ହେଇପାରେ। ମୋର ଦେଶ ତାର ଦେଶ, ମୁଁ ଭାରତର ରାଜା, ସେ ଚୀନର ରାଜା। କିନ୍ତୁ ଯଦି ଭାବନା ସ୍ତରରେ କୁହାଯାଏ, ଏ ଭଗବାନ, ଏ ଗଡ, ଏ ଆଲ୍ଲାହ, ଆପଣ ତ ପୃଥିବୀ ଯାକ ସୃଷ୍ଟି କରିଛନ୍ତି, ସେ ପୃଥିବୀରେ ଭାରତଟା କ'ଣ ନାହିଁ ଅଛି? ତେଣୁ ଭାରତଟା ବି ଆପଣଙ୍କ ସୃଷ୍ଟି, ଆଉ ଚୀନଟା ମଧ୍ୟ ଆପଣଙ୍କ ସୃଷ୍ଟି। ଆଉ ଆପଣ ଚାହିଁଲେ ଇଏ ନିଶ୍ୱାସଟା କେତେବେଳେ ବାହାରିଯିବ ଠୁସ୍, ଇଏ ଭାରତର ମହାନାୟକ ନଥିବ। ସେଇଭଳି ଚୀନର ମହାନାୟକ ଆଜି କ'ଣ କାଲି ଆଜ୍ଞା ଟିକେ କେଠି ହାର୍ଟଟା 5 ମିନିଟ୍ ପାଇଁ ବନ୍ଦ ହେଇଗଲା। ହାର୍ଟଟା ସଦା ସର୍ବଦା ଚଳଚଞ୍ଚଳ ରଖିବା ପାଇଁ ଆମ ନିଜସ୍ୱ ସାମର୍ଥ୍ୟ ଅଛି ତ ନାହିଁ? କାଲି ବଞ୍ଚି ରହିବାଟା ବି ଆମ ସାମର୍ଥ୍ୟରେ ତ ନା ନାହିଁ? ନିଜର କ୍ଷଣ ଅସମ୍ଭବ, ସେ କାହୁଁ ପରକୁ ରଖିବ। କିନ୍ତୁ ଆମେ ମୂଢ଼ମତିରେ ମୁଁ ଦୁନିଆକୁ ସବୁ କିଛି କରିଦେବି, हमसे बड़ा कोई नहीं। କାରଣ ଦୁନିଆ ଏବଂ ମୁଁ, ମୁଁ ଏବଂ ଦୁନିଆ ଶକ୍ତି ତତ୍ତ୍ୱରେ ଏକାକାର ହେଇକି ପରମ ବ୍ରହ୍ମରେ ମିଶିଯିବା, ଏ ଭାବନା ଆମର ଆସେନି। ଏ ହେଉଛି ଏକତ୍ୱ ବା ଅଦ୍ୱୈତବାଦ। ହଉ, ଏତିକି ଥାଉ। ଶେଷରେ ସମସ୍ତଙ୍କ ନିକଟରେ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।